ଦେଶ ବିଦେଶରେ ହିନ୍ଦୁ ଧର୍ମର ଅନେକ ସୁନ୍ଦର ସୁନ୍ଦର ମନ୍ଦିର ରହିଛି। ତେବେ ବିଦେଶରେ ଥିବା ଏପରି ଏକ ସହର ସମ୍ପର୍କରେ ଏଠାରେ ସୂଚନା ଦିଆଯାଉଛି, ଯାହା ଦେବୀ ଲକ୍ଷ୍ମୀଙ୍କ ନାମରେ ନିର୍ମାଣ ହୋଇଛି। ଜାପାନର ରାଜଧାନୀ ଟୋକିଓ ନିକଟରେ ଥିବା କିଚିଜୋଜି ସହରର ନାମ ହିନ୍ଦୁ ଦେବୀ ମା ଲକ୍ଷ୍ମୀଙ୍କର ନାମରେ ରଖାଯାଇଛି। ସୂଚନାଯୋଗ୍ୟ ଯେ ଜାପାନରେ କିଚିଜୋଜିର ଅର୍ଥ ଦେବୀ ଲକ୍ଷ୍ମୀ ମାତା। ଏହି ସହରଟି ଦେବୀ ଲକ୍ଷ୍ମୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା, ତେଣୁ ଏହାର ନାମ ପରବର୍ତ୍ତୀ ସମୟରେ କିଚୁଜୋଜି ରଖାଯାଇଥିଲା। ମା ଲକ୍ଷ୍ମୀଙ୍କ ନାମରେ ନାମିତ ଏହି କିଚିଜୋଜି ସହରରେ ଲକ୍ଷ୍ମୀଙ୍କ ସ୍ୱରୂପ କିଚିଜୋଜିଙ୍କୁ ପୂଜା କରାଯାଇଥାଏ। ଜାପାନ ଭ୍ରମଣରେ ଆସୁଥିବା ପର୍ଯ୍ୟଟକ ନିହାତି ଭାବରେ ଏହି ମନ୍ଦିର ଦର୍ଶନ କରିବାକୁ ଆସିଥାନ୍ତି। ଦେବୀ ମା ସମସ୍ତଙ୍କର ମନୋକାମନା ପୂରଣ କରିବା ସହ ସବୁ ବିପତ୍ତି ଦୂର କରିଥାନ୍ତି ବୋଲି ଏଠାରେ ବିଶ୍ୱାସ ରହିଛି। ଜାପାନର ଏହି ସହରର ବ୍ୟଞ୍ଜନରେ ଭାରତୀୟ ଖାଦ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ। ଜାପାନୀ ଖାଦ୍ୟ ସୁଶିକୁ ମଧ୍ୟ ଚାଉଳ ଏବଂ ଭିନେଗାର ମିଶାଇ ପ୍ରସ୍ତୁତ କରାଯାଇଥାଏ। ଏପରି ଖାଦ୍ୟ ଭାରତରେ ହିଁ ପ୍ରସ୍ତୁତ କରାଯାଇଥାଏ। ତେବେ କିଚିଜୋଜି ସହର ଯେ ଯେକୌଣସି ଋତୁରେ ବୁଲିପାରିବେ। ତେବେ ଗରମ ଓ ଶରତ ଋତୁରେ ଏଠାକୁ ବୁଲିଯିବାର ଉପଯୁକ୍ତ ସମୟ। Bureau report, Rising Odisha.